ପରିଚୟ ଆଜ୍ଞା।
ମୁଁ ଦଲପାଲି ଗ୍ରାମର ରମାକାନ୍ତ ମେହେର।
ଆଜି କାଣା କାର୍ଯ୍ୟକ୍ରମ କରୁଥିଲେ ଏଟା?
ଆଜି ଏକ ଐତିହାସିକ କାର୍ଯ୍ୟକ୍ରମ ଯେନ୍ଟା କୁହାଯିବା, ଆମର ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ଆମର ଗାଁର ସମସ୍ତେ ଏକତ୍ରିତ ହେଇକରି ଆମେ ରାମଙ୍କର ପ୍ରାଣ ପ୍ରତିଷ୍ଠାରେ ବିଭୋର ହେଇକରି ଆମେ ଆମର ଗୋଟେ ଯଜ୍ଞ କରାହେଲା ଏବଂ ଗ୍ରାମର ସମସ୍ତେ ଏକତ୍ରିତ ହେଇଛୁ, ଯେନ୍ଟାକି ଐତିହାସିକ ମାନେ ଆମର ମାନେ ପୃଥିବୀରେ ବିଶ୍ୱରେ କହିବାକୁ ଗଲେ ମାନେ ଗୋଟେ ବଡ଼ ଭାରି ଐତିହାସିକ ଘଟଣା, ଯେନ୍ଟାକି ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା, ଯେନ୍ଟାକି ଆମେ ଗୋଟେ ହୋମ କରାଗଲା ଏବଂ ଯଜ୍ଞରେ ସମସ୍ତେ ଆହୁତି ମଧ୍ୟ ଗ୍ରାମର ସମସ୍ତେ ଆହୁତି ଦେଇଛନ୍ତି, ଯେନ୍ଟାକି ଗ୍ରାମରେ ସମସ୍ତେ ସନ୍ତୁଷ୍ଟ ଯେ ଆଜି ରାମଙ୍କର ମାନେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଭାଗ ନେଇପାରିଛନ୍ତି। ସେଇଟା ମାନେ ଆମର ଗ୍ରାମ ପାଇଁ ବି ବହୁତ ବଡ଼ କଥା ଗୋଟେ ଘଟିଯାଇଛି।
ପୁଷ୍ପାଞ୍ଜଳି ମେହେର।
ଆଜି ଯେନ୍ କରୁଥିଲେ, ଆପଣ କେତେ ଖୁସି ଅଛନ୍? କାଣା?
ବହୁତ ଖୁସି ଲାଗୁଛି। ଗାଁ ସମସ୍ତେ ମିଶିକରି ଏକତ୍ରିତ ହେଇଛୁ ଆଉ ରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତେ ବହୁତ ଖୁସି। ଗୋଟେ ଜାଗାରେ ସମସ୍ତେ ଗ୍ରାମର ଏକ ବସିକରି ବସିଛୁ, ସେଥିପାଇଁ ବହୁତ ଖୁସି। ଗାଁର ସମସ୍ତେ ଏକତ୍ରିତ ହେଇ ଏକାଠି କରିଛୁ।
ପରିଚୟ ଆଜ୍ଞା।
ମୋର ପରିଚୟ ହେଉଛି ପ୍ରଫୁଲ୍ଲ ମେହେର, ଖୁଟସମୟ ଗ୍ରାମର ଏକ ପଡ଼ା ଗ୍ରାମର ଦଲପାଲି ଗ୍ରାମର ଜଣେ ବାସିନ୍ଦା।
ଆଜି କାଣା କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆମ ଗାଁରେ ଆଜି ସମସ୍ତେ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ବିଭୋର ହୋଇଯାଇଥିଲୁ। ପ୍ରଥମେ ଆମେ ପାଖରେ ଥିବା ଏକ ନଈକୁ ଆମ ଗ୍ରାମବାସୀ ସମସ୍ତେ ଯାଇଥିଲୁ ଆଉ ସେଠାରୁ କଳସ ଯାତ୍ରା କରି ଗୋଟେ କୀର୍ତ୍ତନ, ଦୁଇଟି କୀର୍ତ୍ତନ ଦଳ ମଧ୍ୟ ଆସିଥିଲେ ଆଉ ସମସ୍ତେ ଆନନ୍ଦରେ ବିଭୋର ହୋଇ ଆମେ କଳସ ଯାତ୍ରା କରି ପାଣି ଆଣିଲୁ। ତାପରେ ପାଣି ଆଣିଲା ପରେ ଆମେ ଯଜ୍ଞ ପେଣ୍ଡାରେ ପହଞ୍ଚିଲୁ ଆଉ ଯଜ୍ଞ ପେଣ୍ଡାରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆମେ ସମସ୍ତେ ସେଇଟାରେ ବସିଲୁ ଆଉ ଯଜ୍ଞ କାର୍ଯ୍ୟଟା ଆରମ୍ଭ ହେଲା। ଆଉ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତିରେ ସମସ୍ତେ ପାନ ଗୁଆ ପତ୍ର ଦେଇ ସମସ୍ତେ ପୂର୍ଣ୍ଣାହୁତିରେ ନେଲେ ଆଉ ଆମ ଗ୍ରାମବାସୀ ସମସ୍ତେ ଏକତ୍ରିତ ଆଜି ଏଇଟାରେ ଅନ୍ନପ୍ରସାଦ ପାଇବୁ। ତାପରେ ସନ୍ଧ୍ୟାରେ ଆମ ଘରେ ଘରେ ପ୍ରତି ଘରେ ଦୀପ ପ୍ରଜ୍ୱଳନ ହେବ ଆଉ ଦୀପାବଳି ଉତ୍ସବଟା ପାଳନ କରାଇବ, ଯାହାକି 500 ବର୍ଷର ଇତିହାସ। ଆଜି ଆମକୁ ରାମଚନ୍ଦ୍ର ଯେଉଁ ବନବାସ ଚାଲି ଯାଇଥିଲେ, 500 ବର୍ଷ ହେଲା ମନ୍ଦିର ନଥିଲା। ଆଜି ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ବିଭୋର କରିଦେଇଛନ୍ତି ଆଉ ସମସ୍ତେ କହୁଛନ୍ତି ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଶ୍ରୀ।